ଫେରିବ କି ଜଗନ୍ନାଥଙ୍କ ଟଙ୍କା? କାହିଁକି ଶ୍ରୀମନ୍ଦିର ଟଙ୍କା ବେସରକାରୀ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା? କିଏ ଏହି ଷଡ଼ଯନ୍ତ୍ର ପଛର ଖଳନାୟକ? ଏବଂ ଏମିତି କିଛିର ପ୍ରଶ୍ନର ଗୁମର ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଜଗନ୍ନାଥଙ୍କ ଟଙ୍କା ଫେରି ପାଇବା ପାଇଁ ଅର୍ଥମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସନ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠି ଅନୁସାରେ 2019 ମାର୍ଚ୍ଚ ମାସରେ ମନ୍ଦିର ପାଣ୍ଠିର ସିଂହଭାଗ ୟେସ୍ ବ୍ୟାଙ୍କରେ ସ୍ଥାୟୀ ଜମା ଭାବେ ଡିପୋଜିଟ୍ କରାଯାଇଥିଲା। କିନ୍ତୁ ଅର୍ଥ ସଚିବଙ୍କ ଚିଠି କହୁଛି, ଜୁଲାଇ 2019ରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ୟେସ୍ ବ୍ୟାଙ୍କରେ 4 ମାସ ଆଗରୁ କାହିଁକି ଟଙ୍କା ରଖିବା ପାଇଁ ନିଷ୍ପତ୍ତି ନେଇଥିଲା ମନ୍ଦିର ପ୍ରଶାସନ? ଏଥିପାଇଁ ମନ୍ଦିର ପରିଚାଳନା କମିଟିର ମତାମତ ନିଆଯାଇଥିଲା ନା ନାହିଁ? ନିର୍ଦ୍ଦିଷ୍ଟ କିଛି ଅଧିକାରୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସରକାରଙ୍କ ଜାଣତରେ ଏଭଳି ପରିସ୍ଥିତି ତିଆରି କରିଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 2018 ମସିହାରୁ ୟେସ୍ ବ୍ୟାଙ୍କରେ ଆର୍ଥିକ ସ୍ଥିତି ନିମ୍ନଗାମୀ ହୋଇଥିବା ବେଳେ ସରକାର କେମିତି ଜାଣିପାରିଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। 2015 ମସିହାରେ ତତ୍କାଳୀନ ଏଜି ଶ୍ରୀମନ୍ଦିର ପାଣ୍ଠି ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ରିପୋର୍ଟ ଦେଇଥିଲା ବେଳେ ସରକାର ଚୁପ୍ ବସିବାକୁ ନେଇ ବର୍ଷିଛନ୍ତି ବିଜୟ ମହାପାତ୍ର। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ନେବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏପଟେ ଜଗନ୍ନାଥ ଟଙ୍କା ନେଇ ସରକାର ତତ୍ପର ଅଛନ୍ତି ଏବଂ ଟଙ୍କା ନିଶ୍ଚୟ ଫେରିବ ବୋଲି ବିଜେଡି ମୁଖପାତ୍ର ମଧ୍ୟ ସୁଭାଷ ସିଂ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ସରକାର ସବୁକିଛି ଜାଣିଥିଲେ ଯେତେବେଳେ 2018 ମସିହାରେ ୟେସ୍ ବ୍ୟାଙ୍କ ଗୋଟେ ଦେବାଳିଆ ସ୍ଥିତି ଆଡ଼କୁ ଯାଉଥିଲା ଏବଂ ୟେସ୍ ବ୍ୟାଙ୍କ ନେଇ ଅନେକ କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ କିଭଳି ସରକାର ଜାଣିପାରିଲେନି 2019 ଜୁଲାଇ ମାସରେ ଏତେ ପରିମାଣର ଟଙ୍କା କାହିଁକି ଡିପୋଜିଟ୍ କଲେ? ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଯିଏ ଅଛନ୍ତି ଅଶୋକ ମୀନାଙ୍କର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମଧ୍ୟ ସନ୍ଦେହ ଘରକୁ ଆସୁଛନ୍ତି, କାହିଁକି ଏତେ ପରିମାଣ ଟଙ୍କା ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା?
ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଉନାହାନ୍ତି ଏଇଥିପାଇଁ, ଏଟା ସ୍ପଷ୍ଟ ପ୍ରମାଣ କରୁଛି ସରକାର ଏ ଘଟଣାକୁ ଜାଣିଥିଲେ ମୂଳରୁ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ପରିଚାଳନା କମିଟି ବୈଠକରେ ଇଏ ପ୍ରଶ୍ନ ଉଠିଲା, ଆଲୋଚନା ହେଲା। ଏଭଳି ଗଜପତି ମହାରାଜା ବି ଜାଣିନାହାନ୍ତି, ପରିଚାଳନା କମିଟି ଜାଣିନି, କେହି ଜାଣିନାହାନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ 2-3 ଜଣ ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏଇ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? କାରଣ ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି। ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ ସେମାନେ ଗିରଫ ହେବା ଉଚିତ।
ୟେସ୍ ବ୍ୟାଙ୍କ ଦେବାଲିଆ ହେଇଯିବା ସତ୍ତ୍ୱେ ସେ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କା କେମିତି ଆମେ ଫେରି ପାଇବା, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି। ଆଜି ଆପଣମାନଙ୍କର ମାଧ୍ୟମରେ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି।
କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ ସୁପରଭିଜନରେ ହେଉଛି ୟେସ୍ ବ୍ୟାଙ୍କ ଏବଂ ଏଇଭଳି ସିଡ୍ୟୁଲ୍ ବ୍ୟାଙ୍କ ଗୁଡ଼ିକ ଯେଉଁ ଚାଲିଛି ଭାରତବର୍ଷରେ ବା ଆମ ରାଜ୍ୟରେ। ବିଜୟ ବାବୁ ଏକଥା ଟିକେ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, ତେଣୁକରି ତାଙ୍କ କେନ୍ଦ୍ର ସରକାର ମିଛ କହୁଛି କି ସତ କହୁଛି ସେ ଆଗେ ସେଠି ପରୀକ୍ଷା କରନ୍ତୁ। କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି, ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟ୍ ଧାରୀ ଯେଉଁମାନେ ଅଛନ୍ତି, ଏଭ୍ରିଥିଙ୍ଗ is safe. ତେଣୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ବିଜୟ ବାବୁଙ୍କ ଭଳି ଯେଉଁମାନେ ପୁରୁଣା ଲୋକ ବି ଅଛନ୍ତି, ତାଙ୍କର ବକ୍ତବ୍ୟ କ'ଣ? ତାହେଲେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି ନା କେନ୍ଦ୍ର ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଠିକ୍ କହୁଛି? ଆଗେ ସେ ଟିକେ ତାକୁ ଟିକେ ପରୀକ୍ଷି ନେବା ଦରକାର।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ, ଏହାର ଭିତରେ କଥା ଆସୁଛି ଯେ 2018 ମସିହାରୁ ଜଣାପଡ଼ୁଥିଲା ୟେସ୍ ବ୍ୟାଙ୍କ ଗୋଟେ ଦେବାଳିଆ ସ୍ଥିତି ଆଡ଼କୁ ଯାଉଛି। ଏନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସୁଥିଲା, କିନ୍ତୁ କିଭଳି ରାଜ୍ୟ ସରକାର ବା ଅର୍ଥ ବିଭାଗ ଜାଣିପାରିଲେନି ଏବଂ 2019 ଜୁଲାଇ ମାସରେ ଏତେ ପରିମାଣ ଟଙ୍କା କାହିଁକି ଡିପୋଜିଟ୍ କରିଥିଲେ? କିନ୍ତୁ ଏହାର ଭିତରେ ଯଦି ଦେଖାଯାଏ, ଅର୍ଥ ସଚିବ ଅଶୋକ ମୀନା, ତା ସହିତ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଏନେଇ ସନ୍ଦେହ ଘରକୁ ଆସୁଛନ୍ତି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଜଗନ୍ନାଥଙ୍କ ପଇସା, ଜଗନ୍ନାଥଙ୍କ ସହିତ ସମଗ୍ର ଓଡ଼ିଆ ଜାତି କଥା କୁହନ୍ତୁ କିମ୍ବା ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ସମଗ୍ର ବିଶ୍ୱରେ, ସମସ୍ତଙ୍କର ଗୋଟେ ଭାବାବେଗ ଜଡ଼ିତ। ଏବଂ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଟଙ୍କା ଫସିକି ରହିଛି ବୋଲି କୁହାଯାଉଛି, ପାଖାପାଖି 545 କୋଟି ଟଙ୍କା, ଯାହା କୁହାଯାଉଛି କି 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା ଏବଂ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଦୀର୍ଘ ଦିନ ହେବ ରହିଥିଲା, ତାକୁ ଆଣି ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ୟେସ୍ ବ୍ୟାଙ୍କ ଗୋଟେ ପ୍ରକାର ଦେବାଳିଆ ସ୍ଥିତିକି ଚାଲିଯାଇଛି, ଯଦିଓ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ ତାର ଅର୍ଥନୈତିକ ସୁଧାର ଆଣିବାରେ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ଉପୁଜିଛି କି ଜଗନ୍ନାଥଙ୍କ ଟଙ୍କା ଫେରି ଆସିବ କି ନାହିଁ। ଏବଂ ତାକୁ ନେଇକରି ଯେଉଁ ଗୋଟିଏ ଗୋଟିଏ ତଥ୍ୟ ଆସୁଛି କି କାହିଁକି ସରକାର କିମ୍ବା ସରକାରୀ ଅଧିକାରୀ କେଉଁ ସାହସ ବଳରେ କିମ୍ବା କେଉଁ ଅନୁମତି ବଳରେ ସେମାନେ ୟେସ୍ ବ୍ୟାଙ୍କକୁ ଟଙ୍କା ଆଣିଥିଲେ ଅନ୍ୟ ବ୍ୟାଙ୍କରୁ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଜି ବିଜୟ ମହାପାତ୍ର, ବିଜେପିର ଯିଏ ବରିଷ୍ଠ ନେତା ଅଛନ୍ତି, ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି କି 2015 ମସିହାରେ ତତ୍କାଳୀନ ଏଜି, ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ଯେତେବେଳେ ଗୋଟେ ରିପୋର୍ଟ ଦେଇଥିଲେ ରାଜ୍ୟ ସରକାରଙ୍କୁ କି ଶ୍ରୀମନ୍ଦିରର ପାଣ୍ଠି ପରିଚାଳନାରେ ନେଇ ବ୍ୟାପକ ଅନିୟମିତତା ହେଉଛି, ବ୍ୟାପକ ହରିଲୁଟ୍ କରାଯାଉଛି ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କ ପାଣ୍ଠିକି ବିନିଯୋଗ କରାଯାଉଛି, ସେଇ ରିପୋର୍ଟ ଆଧାରରେ କାହିଁକି ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଥିଲେ ଏବଂ କାହିଁକି କୌଣସି ପଦକ୍ଷେପ ନେଇନଥିଲେ, ଯାହାକୁ ନେଇକରି ସେ ଗୋଟେ ବଡ଼ ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ଯାହାର ଫଳସ୍ୱରୂପ ଯେଉଁ ଅଧିକାରୀମାନେ ଏହାକୁ ମ୍ୟାନେଜମେଣ୍ଟ କରୁଥିଲେ ବା ପରିଚାଳନା କରୁଥିଲେ, ସେ ଏମିତି ଗୋଟେ ସାହସ ପାଇଛନ୍ତି ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହିସାବରେ, ଯାହା ଆଜି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି କି ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି ବା ଗୋଟେ କୋଟେରୀ ତିଆରି କରିଛନ୍ତି, ଯେଉଁମାନେ କି ଜଗନ୍ନାଥଙ୍କ ଟଙ୍କା ସହିତ ମଧ୍ୟ ଖେଳିବାକୁ ପଛାଇ ନାହାନ୍ତି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଯଦି 2015 ମସିହାରୁ ଆର୍ଥିକ ଅନିୟମିତତା ନେଇ ଏଜି ରିପୋର୍ଟ କରିଥିଲେ, ତାହେଲେ କାହିଁକି ସରକାର ଚୁପ୍ ବସିଥିଲେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତତ୍କାଳୀନ ଯିଏ 2018 17 ମସିହାରେ ତତ୍କାଳୀନ ଯିଏ ଥିଲେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ, ସେ ମଧ୍ୟ ଯେଉଁ ରିପୋର୍ଟ ଦେଇଥିଲେ, ଯେଉଁଥିରେ 25ଟି ବ୍ୟାଙ୍କ ଏନପ୍ୟାନେଲ କରାଯାଇଥିଲା କି ଏଇଥିରେ ସରକାରୀ କିମ୍ବା ସରକାରୀ ଉଦ୍ୟୋଗ ଗୁଡ଼ିକ ଟଙ୍କା ରଖିପାରିବେ, ଯେଉଁଥିରେ ୟେସ୍ ବ୍ୟାଙ୍କର ନାଁ ନଥିଲା ଏବଂ ତା ପରବର୍ତ୍ତୀ ସମୟରେ ୟେସ୍ ବ୍ୟାଙ୍କକୁ ଆଡ୍ କରାଯାଇଛି।
ଆଉ ଗୋଟିଏ ଦିଗ ହେଉଛି, ଯେଉଁ କଥା ଚିଠିରେ ଉଲ୍ଲେଖ ରଖାଯାଇଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିଲା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ, କିନ୍ତୁ ଏହାର ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁମାନେ ମନ୍ଦିର ପରିଚାଳନା କମିଟିରେ ଅଛନ୍ତି ସେମାନେ ମଧ୍ୟ ଏହାକୁ ମଧ୍ୟ ଗ୍ରହଣ କରୁନାହାନ୍ତି ଯେ ସେଭଳି କିଛି ନିଷ୍ପତ୍ତି ହୋଇନଥିଲା।
ସମାନ ଅଭିଯୋଗ ଆଜି ବିଜୟ ମହାପାତ୍ର ମଧ୍ୟ ଆଣିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଏ ନେଇକରି ଆଲୋଚନା କରିବା କଥା, କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଏପର୍ଯ୍ୟନ୍ତ, ଯଦିଓ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ମୁଖ୍ୟ ରହିଛନ୍ତି ଗଜପତି ମହାରାଜଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସଦସ୍ୟ, ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି କି ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଏ ନାହିଁ। ସମାନ ଅଭିଯୋଗ ମଧ୍ୟ ଆଜି ବିଜୟ ମହାପାତ୍ର କରିଛନ୍ତି କି ଗଜପତି ମଧ୍ୟ ଜାଣିନାହାନ୍ତି, ଅନ୍ୟମାନେ ମଧ୍ୟ ଜାଣିନାହାନ୍ତି। ଏବଂ ସିଧାସଳଖ ତତ୍କାଳୀନ ଯିଏ ପ୍ରଶାସକ ଥିଲେ ପ୍ରଦୀପ୍ତ ମହାପାତ୍ର ଏବଂ ତାଙ୍କ ସହିତ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏକି ଯୁକ୍ତି ବାଢ଼ିଥିଲେ ୟେସ୍ ବ୍ୟାଙ୍କ ସପକ୍ଷରେ ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କାରଣରୁ ସେ ଶ୍ରୀମନ୍ଦିରର ଯେଉଁ ପାଣ୍ଠି ରହିଛି ତାକୁ ୟେସ୍ ବ୍ୟାଙ୍କରେ ଜମା କରିବା ପାଇଁ ସେତେବେଳେ ଗୋଟେ ନିର୍ଣ୍ଣୟ ନେଇଥିଲେ ଏବଂ କୋଉଠି ନା କୋଉଠି ସରକାରଙ୍କ ଜାଣତ ରହିଥିଲା। ଯେଉଁ ଅଭିଯୋଗ ସେ ଆଣିଛନ୍ତି କି ସରକାର ମଧ୍ୟ ଏ ବିଷୟରେ ଜାଣିଥିଲେ, ଅର୍ଥ ବିଭାଗ ମଧ୍ୟ ଏ ବିଷୟରେ ଜାଣିଥିଲା, ତେଣୁ ୟେସ୍ ବ୍ୟାଙ୍କକୁ ଏନପ୍ୟାନେଲ କରାଯାଇଥିଲା ସେଇ ଲିଷ୍ଟରେ ଏବଂ ତାପରେ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଟଙ୍କା ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଟଙ୍କା ଫେରିଆସୁନି, କାରଣ ଯଦି ଜାତୀୟ ଗଣମାଧ୍ୟମକୁ ଦେଖିବେ କିମ୍ବା ୟେସ୍ ବ୍ୟାଙ୍କର ସ୍ଥିତି ନେଇକି ଦେଖିବେ, 2018 ମସିହା ରୁ ହିଁ ତାର ଯେଉଁ ଆର୍ଥିକ ନିମ୍ନଗାମୀ ହୋଇଚାଲିଛି, ଆର୍ଥିକ ଅବସ୍ଥା ନିମ୍ନଗାମୀ ହୋଇଚାଲିଛି ଏବଂ 2018 ମସିହା ଅର୍ଦ୍ଧଭାଗରୁ ହିଁ ସେ ତା ସ୍କାନରରେ ରହିଛି, ଆରବିଆଇର ସ୍କାନରରେ ରହିଛି ୟେସ୍ ବ୍ୟାଙ୍କ। ଏବଂ ବିଭିନ୍ନ ଯେଉଁ ସଂସ୍ଥା ଥିଲେ କିମ୍ବା ବଡ଼ ବଡ଼ ଯେଉଁମାନେ ଲାଭକାରୀ ସଂସ୍ଥା ରହିଛନ୍ତି, ସେମାନେ ୟେସ୍ ବ୍ୟାଙ୍କ ସହିତ ନିଜର ବେପାର ବା ନିଜର ଯେଉଁ ବାଣିଜ୍ୟ ଥିଲା ବନ୍ଦ କରିଦେଇଛନ୍ତି। ଏବଂ ଯେଉଁମାନଙ୍କର ଟଙ୍କା ଗଚ୍ଛିତ ଥିଲା, ଯେମିତି ତିରୁମାଲା ତିରୁପତି ଦେବସ୍ଥାନ ସଂସ୍ଥା କଥା କହିବା, ସେମାନେ ପଇସା ସେଠାରୁ ନେଇଯାଇଛନ୍ତି ତା ପୂର୍ବରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ଦେବାଳିଆ ହେବାକୁ ଯାଉଛି ଗୋଟେ ବ୍ୟାଙ୍କ ଏବଂ ଆର୍ଥିକ ଅନିୟମିତତା ଚାଲିଛି, ରାଜ୍ୟ ସରକାରକୁ କେମିତି ଜଣାପଡ଼ିଲା?
ନାହିଁ ଏବଂ ରାଜ୍ୟ ସରକାର କେମିତି ଗୋଟେ ଏତେ ବଡ଼ ପରିମାଣର ଅର୍ଥ ସେଠାରେ ବିନିଯୋଗ କଲେ, ତାକୁ ନେଇକରି ବିରୋଧୀମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ବୟାନ ଆସିଛି, ରାଜ୍ୟ ସରକାର କହିବା କଥା, ଯେହେତୁ ବ୍ୟାଙ୍କ ଗୁଡ଼ିକକୁ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିଚାଳନା କରିଥାଏ ଏବଂ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା, ତେଣୁ କାହିଁକି କେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି କି ଟଙ୍କା ସୁରକ୍ଷିତ ଅଛି
କିନ୍ତୁ ଭବାନୀ, କିନ୍ତୁ ଏହାରି ଭିତରେ କୁହାଯାଇପାରେ ଅର୍ଥ ସଚିବ ଅଶୋକ ମୀନାଙ୍କ ଚିଠି ଯେଉଁ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଦର୍ଶାଉଛି ଅଶୋକ ମୀନାଙ୍କର ଗୋଟେ ଚରମ ଅବହେଳା ରହିଛି। ପ୍ରଦୀପ୍ତ ମହାପାତ୍ର ଯେତେବେଳେ ପୂର୍ବତନ ପ୍ରଶାସକ ଥିଲେ, ତାଙ୍କର ମଧ୍ୟ ଅବହେଳା ରହିଛି, ଯାହାଫଳରେ ଏଭଳି ଭାବରେ ଟଙ୍କା ବୁଡ଼ିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ କଥା ବିରୋଧୀମାନେ ମଧ୍ୟ ଉଠାଉଛନ୍ତି ଏବଂ ଯଦି ସମାନ ସମସ୍ତ ତଥ୍ୟକୁ ଆପଣ ଅନୁଶୀଳନ କରିବେ, କେଉଁଠି ନା କେଉଁଠି ପରିଚାଳନା କମିଟିର ମତାମତ ନିଆଯାଇ ନାହିଁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ କେଉଁଠି ନା କେଉଁଠି ଭାୟୋଲେଟ୍ କରାଯାଇଛି। ଏବଂ ଜଗନ୍ନାଥଙ୍କର ଟଙ୍କା ଯେତେବେଳେ ଜଗନ୍ନାଥ, ଯାହା ମୁଁ କହୁଥିଲି କି ଜଗନ୍ନାଥଙ୍କ ଟଙ୍କାକୁ ନେଇକରି ସବୁବେଳେ ଗୋଟେ ପ୍ରଶ୍ନବାଚୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ରହିଛି। ରତ୍ନଭଣ୍ଡାର କଥା କୁହନ୍ତୁ କିମ୍ବା ଜଗନ୍ନାଥଙ୍କ ପାଣ୍ଠି କଥା କୁହନ୍ତୁ, ଯେଉଁ ହୁଣ୍ଡି ରହିଛି ସେ ତାର ଆୟ ନେଇକରି ମଧ୍ୟ କୁହନ୍ତୁ, ସବୁବେଳେ ଗୋଟେ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଥାଏ। ସେତେବେଳେ ଏତେ ବଡ଼ ଧରଣର ଟଙ୍କାକୁ କେମିତି ସେମାନେ ୟେସ୍ ବ୍ୟାଙ୍କରେ ରଖିଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ଏଇ ଟଙ୍କା ବର୍ତ୍ତମାନ ଫେରି ପାରିବ କି ନେଇ ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯଦିଓ ଗତକାଲି ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଯିଏ ରହିଛନ୍ତି, ସେ ଯେଉଁ ଆରବିଆଇ କି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଜଗନ୍ନାଥଙ୍କ ଟଙ୍କା ଫେରି ପାଇବା ନା ନାହିଁ, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ସମଗ୍ର ଓଡ଼ିଶାବାସୀଙ୍କ ମନରେ।
ନିଶ୍ଚିତ ଭାବରେ ଭବାନୀ, ଏହାରି ଭିତରେ ବଡ଼ ପ୍ରଶ୍ନ, ଟଙ୍କା ଫେରିବ ନା ବୁଡ଼ିବ? ଏହାରି ଭିତରେ ଖାଲି ଚିଠି ଲେଖିଦେଲେ ଚଳିବନି, କିଭଳି ଭାବରେ ଆରବିଆଇ ସହିତ କଥାବାର୍ତ୍ତା ହେବା ଦରକାର ନିହାତି ରାଜ୍ୟ ସରକାର। କିନ୍ତୁ ଯେଉଁ ଅଧିକାରୀ ଏଥିପାଇଁ ଦାୟୀ, ସେ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ।